ପୁଣି ବନ୍ଧା ହେଲେ ଭଣ୍ଡ ବାବା। ବାବାଙ୍କ ନାଁରେ ମହିଳାଙ୍କୁ ଦୁଷ୍କର୍ମ ପରେ ଗର୍ଭବତୀ ନେଇ ଥାନାରେ ଅଭିଯୋଗ ହୋଇଥିଲା। ବନ୍ଧା ହୋଇଥିବା ଭଣ୍ଡ ବାବା ହେଲେ ସୌରା ରାଉଳ। ସେ ଗୁରାଣ୍ଡି ଥାନା ଅନ୍ତର୍ଗତ ବଡ଼ ଦେଉଳଠାରେ ମନ୍ଦିର ଓ ଆଶ୍ରମ ନିର୍ମାଣ କରି ରହୁଥିଲେ। ଏଠାରେ ସେ ଚେରିମୂଳ ଚିକିତ୍ସା କରୁଥିଲେ। ତେବେ ଚିକିତ୍ସା ନାଁରେ ଭଣ୍ଡ ବାବା ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ଅନ୍ୟ କାହାକୁ କହିଲେ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲେ। ଗର୍ଭବତୀ ହେବା ପରେ ସମ୍ପୃକ୍ତ ମହିଳା ସବୁ କଥା ନିଜ ସ୍ୱାମୀଙ୍କୁ ଜଣାଇଥିଲେ। ଗତ 8 ତାରିଖରେ ସମ୍ପୃକ୍ତ ମହିଳା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ବାବାଙ୍କୁ ଗିରଫ କରିଛି।